ବସନ୍ତୁ। ପ୍ରଶ୍ନକାଳ, Transport question 262, Shri Dibyashankar Mishra not in seat. କୋଉଠି ନାହାନ୍ତି ନା? ଦିବ୍ୟଶଙ୍କର ମିଶ୍ର କାହାନ୍ତି? Not in seat. Transport question 332, Bhaskar Madhei ଅନୁପସ୍ଥିତ। କୋଉଠି ଅଛନ୍ତି? ହଁ, ନାହାନ୍ତି ନା, ଅନୁପସ୍ଥିତ। ବର୍ତ୍ତମାନ ସିଧା ଆଜିର ପ୍ରଶ୍ନକୁ ଯିବା। 451, ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ। 451।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଝାରସୁଗୁଡ଼ା ଶ୍ରୀ ଟଙ୍କଧର ତ୍ରିପାଠୀ ଯେଉଁ ୟୁନିଫର୍ମକୁ ନେଇକିନା ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ସେ ପ୍ରଶ୍ନର ଉତ୍ତର ଗୃହରେ ରଖିବା ପାଇଁ ଚାହୁଁଅଛି। ସରକାରୀ ସ୍କୁଲ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲମାନଙ୍କରେ ପଢ଼ୁଥିବା ମୋଟ 44,39,602 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣା ଡ୍ରେସ୍ ମୁଣ୍ଡ ପିଛା 1000 ଟଙ୍କା ହାରରେ ଚଳିତ ବର୍ଷ ମୋଟ 443 କୋଟି 96 ଲକ୍ଷ 2 ହଜାର ଖର୍ଚ୍ଚ କରାଯାଇଛି। ଏହାର ଜିଲ୍ଲାୱାରୀ ତଥ୍ୟ ସଂଲଗ୍ନ କରେ ପ୍ରଦାନ କରାଯାଇଅଛି। ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଣ୍ଡ ପିଛା 1000 ଟଙ୍କାରେ ପୋଷାକ, ଦୁଇ ହଳ ପୋଷାକ ଟଙ୍କା 500, ଏକଟି ସାର୍ଟ ଟଙ୍କା 125 ଟଙ୍କା ଓ ଏକ ଟ୍ରାକ୍ ପ୍ୟାଣ୍ଟ ଟଙ୍କା 125 ଟଙ୍କା, ଏକ ହଳ ଜୋତା ଓ ଦୁଇ ହଳ ମୋଜା 200 ଟଙ୍କା ଓ ଏକ ଗୋଟି ଟୋପି 30 ଟଙ୍କା ଏବଂ ଏକ ଗୋଟି ପରିଚୟ ପତ୍ର 20 ଟଙ୍କା ଯୋଗାଇ ଦିଆଯାଇଛି। ମାଧ୍ୟମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୁଣ୍ଡ ପିଛା 1000 ଟଙ୍କାରେ ପୋଷାକ, ଦୁଇ ହଳ ପୋଷାକ 550 ଟଙ୍କା, ଏକଟି ସାର୍ଟ 125 ଟଙ୍କା, ଏକ ଟ୍ରାକ୍ ପ୍ୟାଣ୍ଟ 125 ଟଙ୍କା, ଏକ ହଳ ଜୋତା ଓ ଦୁଇ ହଳ ମୋଜା 200 ଟଙ୍କା ଯୋଗାଇ ଦିଆଯାଇଅଛି। ପୋଷାକ ବିତରଣ ସମ୍ପର୍କିତ ଗାଇଡଲାଇନ୍ ସଂଲଗ୍ନ ଖରେ ପ୍ରଦାନ କରାଗଲା। ପ୍ରଥମରୁ ଦଶମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଫେବୃଆରୀ 2026 ସୁଦ୍ଧା 100% ପୋଷାକ ବଣ୍ଟନ କରାଯାଇଅଛି। ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଟଙ୍କଧର ତ୍ରିପାଠୀ।
ମାନ୍ୟବର ବାଚସ୍ପତି ମହୋଦୟା, ବାସ୍ତବରେ ସ୍କୁଲରେ ଯେଉଁ ପୋଷାକ ସରକାରଙ୍କ ତରଫରୁ ଦିଆଯାଉଛି, ସେଥିରେ ତାର ଡେଡଲାଇନ୍ କେବେ ଥିଲା ଏବଂ କେବେ ସୁଦ୍ଧା ସେ ପୋଷାକ ଡେଲିଭରି ହେଲା, ଏକ। ଦ୍ୱିତୀୟ କଥା, କୋଉ ସ୍କୁଲ ପାଇଁ ବିଭିନ୍ନ ସମୟରେ କୁହାଯାଉଛି ଏସ୍ଏଚ୍ଜି ମାନଙ୍କୁ ଦିଆହେଇଛି, କୋଉ ସ୍କୁଲ ପାଇଁ କୋଉ ଏସ୍ଏଚ୍ଜି ଅଛନ୍ତି ଏବଂ କୋଉ ମାନର କପଡ଼ା ଦଉଛନ୍ତି, ତା ପାଇଁ ପରୀକ୍ଷା ପାଇଁ ବିଭାଗ ତରଫରୁ କିଛି ବ୍ୟବସ୍ଥା ଅଛି କି? ଏବଂ ଆପଣ ଜାଣିଥିବେ, ଅନେକ ସମୟରେ ଅଭିଯୋଗ ହେଉଛି ଯେ ଏସ୍ଏଚ୍ଜି ମାନଙ୍କର ନାଁରେ ଅସାଧୁ ବ୍ୟବସାୟୀମାନେ, ଏଟା ପୂର୍ବ ସରକାରଙ୍କ କୃତି ଯେ ଅସାଧୁ ବ୍ୟବସାୟୀମାନେ ଏସ୍ଏଚ୍ଜି ମାନଙ୍କର ନାଁରେ ନିମ୍ନମାନର କପଡ଼ା ସପ୍ଲାଏ କରୁଛନ୍ତି, ତାକୁ କେବେ ବିଭାଗ ତରଫରୁ ଆଫ୍ଟର ଡେଲିଭରି ଟେଷ୍ଟ ଚେକ୍ ହେଉଛି କି? ଯଦି ହେଉଛି, ଯେଉଁମାନେ ଏଥିରେ ସମ୍ପୃକ୍ତ କିମ୍ବା ପ୍ରଚ୍ଛଦ ପଟରେ ରହି ଯେଉଁ ଅସାଧୁ ବ୍ୟବସାୟୀମାନେ ଏସ୍ଏଚ୍ଜି ମାନଙ୍କୁ ଢାଳ କରିକି କରିଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଏବଂ ଏସ୍ଏଚ୍ଜି ମାନଙ୍କର ଯେଉଁମାନେ ଯୋଉ ମାତ୍ରାରେ ଅର୍ଥ ଦିଆଯାଉଛି, ସେଇ ଅର୍ଥର ମାନର କପଡ଼ା ଦଉଛନ୍ତି ନାହିଁ? ଯଦି ଦଉନାହାନ୍ତି, ତାଙ୍କୁ ଟର୍ମିନେଟ କରିବା ପାଇଁ ବା ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ଟିକେ କହିବେ।
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କଲେ ଯେ କେଉଁ ସମୟ, ପ୍ରକୃତରେ ବିଦ୍ୟାଳୟମାନଙ୍କରେ ଯେଉଁମାନେ ଛାତ୍ରଛାତ୍ରୀ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ୟୁନିଫର୍ମ ଦେବାର ବ୍ୟବସ୍ଥା ସରକାରଙ୍କର ରହିଛି। ତାହା ଜୁନ ମାସରୁ ପୋଷାକ ବଣ୍ଟନ ଆରମ୍ଭ ହୁଏ ଏବଂ ଇଏ ଯେଉଁ ପୋଷାକ ବଣ୍ଟନ ପାଇଁ ଆମର ବ୍ଲକ ଲେଭେଲରେ କମିଟି ଅଛି, ଯାହାକି ବିଡ଼ିଓ ସେଥିର ସେ କମିଟିର ଚେୟାରମ୍ୟାନ୍ ଏବଂ ଜିଲ୍ଲା ଲେଭେଲରେ ବି ଏକ କମିଟି ରହିଛି, ଯେଉଁଠିକି ଚେୟାରମ୍ୟାନ୍ ହେଉଛନ୍ତି ନିଜେ ଜିଲ୍ଲାପାଳ। ସେମାନେ ଯେଉଁମାନେ ବିଶେଷ କରି ଏଠି ପୋଷାକ ବଣ୍ଟନ ପାଇଁ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ସେମାନଙ୍କର ଯେଉଁ WSHG ଯେଉଁ ଅଛି, ସେମାନଙ୍କୁ ଯେଉଁମାନଙ୍କର ଓନ୍ ଟାଇଲରିଂ ୟୁନିଟ୍ ଅଛି କିମ୍ବା ଯେଉଁମାନଙ୍କ ଯେଉଁ ଗାର୍ମେଣ୍ଟସ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ MSME ଯାହାର ଅଛି, ଏଇମାନଙ୍କୁ ଯଦି ଯେଉଁ ଜାଗାରେ SHG କିମ୍ବା ଯେଉଁ MSME ଅଛି, ଏମାନେ ଯେଉଁଠି ବାଣ୍ଟିବା ପାଇଁ ଯେଉଁଠି ରାଜି ହୁଅନ୍ତି ନାହିଁ, ସେଇ ଜାଗାରେ ସ୍କୁଲ ଯେଉଁ କମିଟି ଅଛି, SMC ମାନେ SMC ମାନଙ୍କୁ ଦେବାର ବ୍ୟବସ୍ଥା ରହିଛି। ତା ସହିତ ବି ପୋଷାକ ସବୁ ବିଦ୍ୟାଳୟରେ ଆମର ୟୁନିଫର୍ମ ଯେଉଁ ଆଉଛି, ସେଠି ଗୁଣବତ୍ତା ପୋଷାକ ଦେବା ପାଇଁ ବୋଲିକିନା ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତ WSHG ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ କରାଯାଇଛି ଭଲ ପୋଷାକ ଦେବା ପାଇଁ। ଏବଂ ବିଶେଷ କରି ଏହାକୁ ତଦାରଖ କରୁଛନ୍ତି ଆମର ଯେଉଁମାନେ BO, DO ଅଛନ୍ତି, କେମିତି ବିଦ୍ୟାଳୟମାନଙ୍କରେ ଠିକ୍ ଭାବରେ ଠିକ୍ ପୋଷାକ ଦିଆହେଉଛି କି ନାହିଁ। ଯଦି କୌଣସି ଜାଗାରେ ଯଦି କମ୍ପ୍ଲେନ୍ ଆସୁଛି, ସେ ଜାଗାରେ ନିଶ୍ଚୟ ତାକୁ ବିଭାଗ ଗୁରୁତ୍ୱର ସହିତ ବିଚାର କରି ପରବର୍ତ୍ତୀ ସମୟରେ ତାଙ୍କ ପ୍ରତି ଆକ୍ସନ୍ ନେବା କାର୍ଯ୍ୟ ବି ବିଭାଗ କରିବ। ତେଣୁ ମାନ୍ୟବର ବାଚସ୍ପତି ମହୋଦୟା, ଆମେ ଯେଉଁ ପିଲାମାନଙ୍କୁ ବିଦ୍ୟାଳୟମାନଙ୍କରେ ଯେଉଁ ସ୍ୱଚ୍ଛତାର ସହିତ କେମିତି ୟୁନିଫର୍ମ ବଣ୍ଟନ ହେବ, ତାକୁ ପୁରାପୁରି ଭାବରେ ବିଭାଗ ଦାୟିତ୍ୱ ନେଇ କାର୍ଯ୍ୟ କରୁଛି। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ମୁଁ ଆଶା କରୁଛି ନିଶ୍ଚୟ ସବୁ ବିଦ୍ୟାଳୟମାନଙ୍କରେ ଭଲ ପୋଷାକ ଯିବ, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେଉନାହିଁ। ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଟଙ୍କଧର ତ୍ରିପାଠୀ।
ନାଇଁ, ବାଚସ୍ପତି ମହୋଦୟ, ମୋର ଯୋଉ କଥା ଥିଲା ଯେ ଗତ ସରକାର ସମୟରୁ ଗୋଟେ ଖରାପ ପରମ୍ପରା, କିଛି ଅସାଧୁ ବ୍ୟବସାୟୀ ଡୋମିନେଟ୍ କରିକିରି SHG ମାନଙ୍କର ମାଧ୍ୟମରେ କପଡ଼ା ଦଉଛନ୍ତି ଏବଂ ସରକାର ଯୋଉ ମାନର କପଡ଼ା ଦେବା କଥା ସେଟା ଦଉନାହାନ୍ତି। ଏଟା ଗଲା ସରକାର ସମୟରୁ ଏଇ ଅସାଧୁ ବ୍ୟବସାୟୀ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। SHG ମାନଙ୍କୁ ଢାଲ କରିକି ସରକାର ଯୋଉ ପଇସା ଦଉଛନ୍ତି, ସେ ମାନର କପଡ଼ା ଦଉନାହାନ୍ତି। ତାକୁ କେବେ ଆଫ୍ଟର ଡେଲିଭରି ତାକୁ ଟେଷ୍ଟ ଚେକ୍ କରିଛନ୍ତି କି ବିଭାଗ ତରଫରୁ? ଟେଷ୍ଟ ଚେକ୍ କୋଉମାନେ କରିଥିଲେ ଏବଂ ଟେଷ୍ଟ ଚେକ୍ରେ ସେଟା ଠିକ ଥିଲା କି? ଯଦି ଭୁଲ ଥିଲା, କାହା ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଯେତେବେଳେ ନୂଆ ସରକାର ହେଇଛି, ନୂଆ ସରକାର ହେଲା ପରେ ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛତାର ସହିତ କେମିତି ବିଦ୍ୟାଳୟ ୟୁନିଫର୍ମ ବଣ୍ଟନ ହେବ ଏବଂ ତାର ପୋଷାକର ଗୁଣବତ୍ତା କେମିତି ରହିବ, ଏ ସବୁକୁ ଦୃଷ୍ଟି ଦିଆଯାଉଛି। ଆଉ ନିଶ୍ଚୟ ବର୍ତ୍ତମାନ ଯେଉଁ ଗତ ସରକାରରେ ଯେଉଁ କଥା ମାନ୍ୟବର ବିଧାୟକ କହୁଥିଲେ, ମୁଁ ତାଙ୍କର କଥାକୁ ବି ମୁଁ ରାଜି ହେଉଛି। ଗତ ସରକାରରେ ଯାହା ହେଉଥିଲା, ନିଶ୍ଚୟ କିଛି ଲୋକ ଏମିତି ଥିଲେ, ଦଳୀୟ ଲୋକ ଥିଲେ, ସେମାନେ ହାତଉଥିଲେ ଏବଂ ପୋଷାକ ବଣ୍ଟନ କରୁଥିଲେ। ସେ ପୋଷାକର ଗୁଣବତ୍ତା ବି ଠିକ୍ ରହୁନଥିଲା, ଭଲ ପୋଷାକ ପିଲାମାନେ ପାଇପାରୁନଥିଲେ। କିନ୍ତୁ ନୂଆ ସରକାର ଆସିଲା ପରେ ଏଠିରେ ନିଶ୍ଚୟ ଗୁରୁତ୍ୱ ଦେଇଛି ଯେ ସବୁ ପିଲାମାନଙ୍କୁ ଯେମିତିକି ଗୁଣବତ୍ତାପୂର୍ଣ୍ଣ ପୋଷାକ ଯେମିତି ମିଳିବ, ସବୁ ପିଲା ପାଇପାରିବେ ଏବଂ ସ୍ୱଚ୍ଛତାର ସହିତ ହେଇପାରିବ, ତାକୁ ଦୃଷ୍ଟି ଦିଆଯାଉଛି। Thank you.
ପ୍ରଶ୍ନ 452, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗ ଜାତୀୟ ଶିକ୍ଷାନୀତି 2020ର ଅନୁପାଳନ କରିଛି କି ନାହିଁ ଏବଂ ଯଦି କରିଛି, ସେମାନଙ୍କୁ ଦକ୍ଷତା ଆଧାରିତ ଯୁଗ ଉପଯୋଗୀ ଶିକ୍ଷା କେଉଁଭଳି ଭାବରେ ପ୍ରଦାନ କରାଯିବ ଏବଂ ସେଥିପାଇଁ ସରକାର କ'ଣ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ଏ ସମ୍ପର୍କରେ ଆସିଥିବା ପ୍ରଶ୍ନରେ ମୁଁ କହିବାକୁ ଚାହୁଁଛି, ଜାତୀୟ ଶିକ୍ଷାନୀତି 2020 ସ୍ନାତକ ପାଠ୍ୟକ୍ରମରେ 2024-25 ଶିକ୍ଷାବର୍ଷରୁ ଅନୁପାଳିତ ହୋଇଅଛି ଏବଂ ଏହି ଶିକ୍ଷାନୀତି ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାର୍ଥୀମାନଙ୍କୁ ଦକ୍ଷତା ଆଧାରିତ ଯୁଗ ଉପଯୋଗୀ ଶିକ୍ଷା ପ୍ରଦାନ କରିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେ ମଧ୍ୟରୁ ପ୍ରମୁଖ ପଦକ୍ଷେପ ହେଲା AEDPର ପ୍ରବର୍ତ୍ତନ। AEDP ହେଉଛି ଆପ୍ରେଣ୍ଟିସିପ୍ ଏମ୍ବେଡେଡ୍ ଡିଗ୍ରୀ ପ୍ରୋଗ୍ରାମ। ତ ଏ AEDP କାର୍ଯ୍ୟକ୍ରମର ପ୍ରବର୍ତ୍ତନ Centre for Research in Schemes and Policy ସହିତ ଉଚ୍ଚଶିକ୍ଷା ବିଭାଗ ଏକ MOU ସ୍ୱାକ୍ଷର କରିଛି। ଏହି AEDP କାର୍ଯ୍ୟକ୍ରମ National Initiative on Skill Integrated Higher ଏଜୁକେସନର ଏକ ଅଂଶବିଶେଷ, ଯାହା ସାଧାରଣ ଡିଗ୍ରୀ ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ ନିଯୁକ୍ତିରେ ଉନ୍ନତି ଆଣିବାକୁ ପ୍ରୟାସ କରୁଛି। ବର୍ତ୍ତମାନ ଏହା କମର୍ସ ଆଉ ସାଇନ୍ସ ଷ୍ଟ୍ରିମ୍ରେ, ବାଣିଜ୍ୟ ଓ ହୋମ୍ ସାଇନ୍ସ, ଗୃହ ବିଜ୍ଞାନରେ ପ୍ରମୁଖ ଛାତ୍ରମାନଙ୍କୁ ଶିକ୍ଷାନବିସ ସୁଯୋଗ ପ୍ରଦାନ କରୁଛି। ଓଡ଼ିଶାର ପ୍ରମୁଖ 30ଟି ନ୍ୟାକ୍ ଆକ୍ରିଡେଟେଡ୍ ମହାବିଦ୍ୟାଳୟରେ ବାଣିଜ୍ୟ ଓ ଗୃହ ବିଜ୍ଞାନରେ ଏହି ଏଇଡିପି ଅଧୀନରେ ପାଖାପାଖି 1296 ଜଣ ଛାତ୍ରଛାତ୍ରୀ ଅଛନ୍ତି। ୟୁଜିସିର ଯେଉଁ ନିୟମାବଳୀ ରହିଛି, ସେ ୟୁଜିସି ନିୟମାବଳୀରେ ଅନ୍ତିମ ଶିକ୍ଷାବର୍ଷ ଅର୍ଥାତ୍ ଫାଇନାଲ ଇୟରର ଫିଫ୍ଥ ଆଉ ସିକ୍ସ ସେମିଷ୍ଟାରରେ ଥିବା ପିଲାମାନଙ୍କୁ ଶିଳ୍ପ କାର୍ଯ୍ୟକ୍ଷେତ୍ରରେ ଯେଉଁ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ରହିଛି, ଯେଉଁ ଦକ୍ଷତା ବୃଦ୍ଧି ତାଲିମ ରହିଛି ଏବଂ ଯେଉଁ ବିହେଭିଅରାଲ ଏକ୍ସପୋଜର, ସେ ବ୍ୟବହାରିକ ଏକ୍ସପୋଜରକୁ ଅନ୍ତର୍ଭୁକ୍ତ କରି ସାଧାରଣ ଶିକ୍ଷାକୁ ବୃତ୍ତିଗତ କରିବା ପାଇଁ କାର୍ଯ୍ୟକ୍ରମର ଗଠନ କରାଯାଇଛି। ଯେମିତି ଯେତେବେଳେ ଗୋଟେ ଡିଗ୍ରୀ କୋର୍ସ ସରିବ, ସେ ସମୟରେ ପିଲାଟି ଯେମିତି କର୍ପୋରେଟ୍ ରେଡି ହେଇପାରୁଥିବ, ଇଣ୍ଡଷ୍ଟ୍ରି ରେଡି ହେଇପାରୁଥିବ, ସେଥିପାଇଁ ଏଇଡିପି କାର୍ଯ୍ୟକ୍ରମକୁ ପ୍ରବର୍ତ୍ତିତ କରାଯାଇଛି। ତା ସହିତ ଡିଜିଟାଲ ଲର୍ଣ୍ଣିଂ ବା ଡିଜିଟାଲ ପାଠ୍ୟକ୍ରମ ଉପରେ ମଧ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ନାସ୍କମ୍ ଅଧୀନରେ ଫ୍ୟୁଚର ସ୍କିଲ୍ ପ୍ରାଇମ୍ ପ୍ଲାଟଫର୍ମକୁ ସାରା ରାଜ୍ୟର ୟୁଜି ଓ ପିଜି ପାଠ୍ୟକ୍ରମ ପ୍ରଦାନକାରୀ ସମସ୍ତ 736ଟି ହାୟର ଏଜୁକେସନ ଇନଷ୍ଟିଚ୍ୟୁଟକୁ ସମ୍ପ୍ରସାରିତ କରାଯାଇଛି, ଯାହାଦ୍ୱାରା କି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବେ ନାସ୍କମ୍ର 62ଟି ଅନଲାଇନ୍ ସ୍କିଲ୍ ଡେଭଲପମେଣ୍ଟ କରିକୁଲମର ସୁଯୋଗ ନେଇପାରୁଛନ୍ତି। ଏହା ଅତ୍ୟାଧୁନିକ ଡିଜିଟାଲ କୌଶଳ ବିକାଶ ପାଇଁ ଏକ ସିଧାସଳଖ ପ୍ରବେଶ ଦ୍ୱାର ଭାବରେ କାର୍ଯ୍ୟ କରୁଛି ଏବଂ ଆଜିର ଦିନରେ କୃତ୍ରିମ ବୁଦ୍ଧିମତ୍ତା ବିଷୟକ ପାଠ୍ୟକ୍ରମ ଅର୍ଥାତ୍ ଏଆଇ ଏମ୍ବେଡେଡ୍ କରିକୁଲମ ମଧ୍ୟ ଏ ନାସ୍କମ୍ର ଡିଜିଟାଲ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଅଛି। ତା ସହିତ Board of Practical Training, BOPT, ଅଧୀନରେ ଯେଉଁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଏବଂ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଓ ବ୍ୟବହାରିକ ତାଲିମ ପ୍ରଦାନ ପାଇଁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ସହିତ ବିଓପିଟିର ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଚଳିତ ବର୍ଷ ମହାନଦୀ କୋଲଫିଲ୍ଡସ୍, ବେଦାନ୍ତ ଲିମିଟେଡ୍, ବିପିଓ କନଭର୍ଜେନ୍ସ ପ୍ରାଇଭେଟ ଲିମିଟେଡ୍ ଭଳି କମ୍ପାନୀମାନଙ୍କ ଦ୍ୱାରା ପ୍ରାୟ 748 ଜଣ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଜାରି ରହୁଥିବା ନିଯୁକ୍ତି ପ୍ରକ୍ରିୟା ଦ୍ୱାରା ଆହୁରି ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆମେ ଆଶା କରୁଛୁ ଏବଂ ବିଏଫ୍ଏସ୍ଆଇ ସେକ୍ଟର ସ୍କିଲ୍ କାଉନସିଲ୍, ତାର ମଧ୍ୟ କ'ଣ ଅଛି, ତା ଉତ୍ତର ମଧ୍ୟ ମାନ୍ୟବର ସଦସ୍ୟଙ୍କୁ ଦିଆଯାଇଛି। ସେଇଭଳି ଭାବରେ ଗ୍ଲୋବାଲ ଫାଇନାନ୍ସ ଏବଂ ଟେକ୍ନୋଲୋଜି ନେଟୱାର୍କ, ଜିଏଫ୍ଟିଏନ୍ରେ ମଧ୍ୟ IT department ସହିତ ଉଚ୍ଚଶିକ୍ଷା ବିଭାଗ ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ କରିଛି, ନ୍ୟାସନାଲ ୟୁନିଭର୍ସିଟି ଅଫ୍ ସିଙ୍ଗାପୁର ତା ସହିତ ଏବଂ ଏଆଇଡିଏଫ୍ ସହିତ, Asian Institute of Digital Finance ଏବଂ GFTN, Global Finance and Technology Network, ଯେଉଁଟାକି ସିଙ୍ଗାପୁରର ମନିଟାରୀ ଅଥରିଟି, ତା ସହିତ ଫିନଟେକ୍ ଏବଂ ଇନ୍ସୁରଟେକ୍ ସହିତ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ପ୍ରଥମ କୋହର୍ଟରେ 375 ଜଣ ମନୋନୀତ ହେଇଥିଲେ। 195 ଜଣ ସଫଳତାର ସହିତ ଏ କାର୍ଯ୍ୟକ୍ରମକୁ ସମ୍ପାଦିତ କରିଛନ୍ତି ଏବଂ ସାତ ଜଣ ଛାତ୍ରଛାତ୍ରୀ ଉଚ୍ଚତର ଅଧ୍ୟୟନ ପାଇଁ ଟୋକିଓ ଯିବାକୁ ମନୋନୀତ ହେଇଛନ୍ତି ଏବଂ ଛଅ ଜଣ ସିଙ୍ଗାପୁର ଯିବାକୁ ମନୋନୀତ ହେଇଛନ୍ତି। ସେଇଭଳି ଭାବରେ ୱାଧୱାନୀ ଫାଉଣ୍ଡେସନ ଏବଂ ଭିଜନ ଡକୁମେଣ୍ଟ 2036ରେ ଓଡ଼ିଶାର ୟୁନିଭର୍ସିଟିମାନଙ୍କୁ ବିଶ୍ୱସ୍ତରୀୟ କରିବା ପାଇଁ, ବିଶ୍ୱମାନର ଶିକ୍ଷା କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ତାର ସବିଶେଷ ବିବରଣୀ ମାନ୍ୟବର ସଦସ୍ୟଙ୍କୁ ପ୍ରଦାନ କରାଯାଇଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ମାନସ କୁମାର ଦତ୍ତ। ମୁଁ ସମସ୍ତ ବିରୋଧୀ ଦଳର ବିଧାୟକମାନଙ୍କୁ ଅନୁରୋଧ କରୁଛି, ପ୍ରଶ୍ନକାଳ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଆପଣମାନେ ସମସ୍ତେ ନିଜର ବିଭିନ୍ନ ପ୍ରଶ୍ନ ଦେଇଛନ୍ତି। ତେଣୁ ଆପଣମାନଙ୍କୁ ପୁଣି ଅନୁରୋଧ, ଆପଣମାନେ ନିଜ ସିଟ୍କୁ ଯାଇ ଏ କାର୍ଯ୍ୟକ୍ରମକୁ, ଶୂନ୍ୟକାଳକୁ, ଏଇ ପ୍ରଶ୍ନକାଳକୁ ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ କରନ୍ତୁ। ମାନ୍ୟବର ମାନସ ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ମନ୍ତ୍ରୀ ଏନ୍ଇପି 2020କୁ ଲାଗୁ କରିବା କଥାରେ ତାଙ୍କର ସବିସ୍ତୃତ ଉତ୍ତର ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି କି ଯାହା ହଉ ଜାତୀୟ ଶିକ୍ଷା ନୀତିକୁ ସେ ପ୍ରଣୟନ କରିଛନ୍ତି। କେବଳ ପ୍ରଣୟନ କରିନାହାନ୍ତି, ଓଡ଼ିଶାର ଆଶା, ଆକାଂକ୍ଷା, ଆସନ୍ତାକାଲିର ଭବିଷ୍ୟତକୁ ଗୋଟେ ନୂତନତ୍ୱ ଦେବା ପାଇଁ ଯେଉଁଭଳି ଭାବରେ ଧନ୍ଦାମୂଳକ ବା ରୋଜଗାର ମୂଳକ, ଚାକିରି ମୂଳକ ଏ ଯୋଉ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ସେ ବିବିଧ ପଦକ୍ଷେପ ନେଇଛନ୍ତି। ସେ ଉତ୍ତରରେ କହିଛନ୍ତି କି ସେ ଏ ଯୋଉ ସାଧାରଣ ଶିକ୍ଷାକୁ ବୃତ୍ତିଗତ କରିବା ପାଇଁ ଏମଓୟୁ ସାଇନ୍ କରିବା ଏବଂ ନାକ୍ ଆକ୍ରିଡିଟେସନ କଥା କହିଛନ୍ତି, 30ଟି ଇନଷ୍ଟିଚ୍ୟୁଟରେ ନାକ୍ ଆକ୍ରିଡିଟେସନ କଥା କହିଛନ୍ତି। ସେ ରିସର୍ଚ୍ଚ ପାଇଁ ଯୋଉ ପିଲାମାନେ ବାହାରକୁ ଯିବେ, ଭାରତ ବାହାରକୁ ଯିବେ ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ପାଇଁ, ମୁଁ ଏଇଠି କେବଳ ନିର୍ଦ୍ଦିଷ୍ଟ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି କି ଯୋଉଭଳି ଭାବରେ ସେ ରେଭେନ୍ସା ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ଏବଂ ଉତ୍କଳ ୟୁନିଭର୍ସିଟି, ଇଏ ତିନିଟା ୟୁନିଭର୍ସିଟିର ଲିଙ୍କେଜ ପ୍ରୋଗ୍ରାମ ଆଉ ତାର ଏକ୍ରିଡେସନ ଆଉ ତାର ଭିତ୍ତିଭୂମି ବିକାଶ ପାଇଁ ଯୋଉ ତଥ୍ୟ ସେ ରଖିଛନ୍ତି, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ନିର୍ଦ୍ଦିଷ୍ଟ ଉତ୍ତର ଜାଣିବାକୁ ଚାହୁଁଛି କି ଓଡ଼ିଶାରେ ବାକି ଥିବା ୟୁନିଭର୍ସିଟି ପାଇଁ ତାଙ୍କର କ'ଣ ପ୍ରୋଗ୍ରାମ ଅଛି, ବିଶେଷ କରି ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟି, ତା ପାଇଁ ସେ କ'ଣ ବ୍ୟବସ୍ଥା କରିଛନ୍ତି। ଏବଂ ଏ ଯୋଉ ନାକ୍ ଏକ୍ରିଡେସନ କଥା କହୁଛନ୍ତି, ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟି ଏଥର ନାକରେ ଏ+ ପାଇଛି, ତେଣୁ ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କର ବିଶେଷ କ'ଣ କାର୍ଯ୍ୟକ୍ରମ ଅଛି, ଟିକେ ମାନ୍ୟବର ମନ୍ତ୍ରୀ କହିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗରେ ବିଶ୍ୱବିଦ୍ୟାଳୟର ଯେଉଁ ଇକୋସିଷ୍ଟମ ରହିଛି, ତାହା ଅନେକ ଗୁରୁତ୍ୱ ବହନ କରିଥାଏ। ଏହି ପରିପ୍ରେକ୍ଷୀରେ ଗତ ବର୍ଷ ପାଖାପାଖି 670 କୋଟି ଟଙ୍କା ପିଏମ୍ ଉଷା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ପ୍ରାପ୍ତ କରିଥିଲେ। ଏଥିରେ 60-40ର ମ୍ୟାଚିଂ ସେୟାର ମଧ୍ୟ ରହିଛି। ଏ ପିଏମ୍ ଉଷାର ବଡ଼ ଭାଗ ଓଡ଼ିଶାର ୟୁନିଭର୍ସିଟି ମାନେ ପାଇଛନ୍ତି। ଯେମିତିକି ଚାରୋଟି ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ସମେତ ଆଉ ଦୁଇଟି ୟୁନିଭର୍ସିଟି 100 100 କୋଟି ଟଙ୍କା ଲେଖାଏଁ ଇଚ୍, ଏଇଭଳି ଭାବରେ 400 କୋଟି ପାଇଛନ୍ତି ଏବଂ ଆଉ ପାଞ୍ଚଟି ୟୁନିଭର୍ସିଟିକୁ ମଧ୍ୟ ଆମେ ପ୍ରଦାନ କରିଛୁ ଅନେକ ଅର୍ଥ। ଏବଂ ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଫକୀରମୋହନ ୟୁନିଭର୍ସିଟି ସମ୍ପର୍କରେ ପଚାରିଛନ୍ତି, ସେଥିରେ 200 seater boys hostel old campus ପାଇଁ ମଧ୍ୟ 9 କୋଟି ଟଙ୍କା ପ୍ରଦାନ କରାଯାଇଛି ଏବଂ 200 seater girls hostel old campus ପାଇଁ 9 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେଣ୍ଟ୍ରାଲ ମ୍ୟୁଜିୟମ ପାଇଁ ମଧ୍ୟ 3 କୋଟି ଟଙ୍କା ପ୍ରଦାନ କରାଯାଇଛି। Second gate old campus with approach road ପାଇଁ ମଧ୍ୟ ଅର୍ଥ ପ୍ରଦାନ କରାଯାଇଛି। Construction of 32 number of D type residential quarter for teachers at new campus of FMU, ସେଥିପାଇଁ ମଧ୍ୟ ଅର୍ଥ ପ୍ରଦାନ କରାଯାଇଛି। ଏଇଭଳି ଭାବରେ ପାଖାପାଖି 79 କୋଟି ଟଙ୍କା, 79 କୋଟି 14 ଲକ୍ଷ 42,900 ଟଙ୍କା ଉଚ୍ଚଶିକ୍ଷା ବିଭାଗ in principle approval for the finance year 2025 and 2026 ପାଇଁ କେବଳ ଏଫ୍ଏମ୍ ୟୁନିଭର୍ସିଟିକୁ ପ୍ରଦାନ କରିଛନ୍ତି ମହୋଦୟ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ମାନସ କୁମାର ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ତ ଉତ୍ତର ରଖିଲେ କି ଏଫ୍ଏମ୍ ୟୁନିଭର୍ସିଟିକୁ ସେ ଗତ ଆର୍ଥିକ ବର୍ଷରେ ପାଖାପାଖି 79 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦେଇଛନ୍ତି। ମୁଁ ତାଙ୍କୁ ଟିକେ ଖାଲି ଅନୁରୋଧ କରୁଛି, ଯୋଉ ପ୍ରକାର ଭାବରେ ଏ ବୃତ୍ତିଗତ ଶିକ୍ଷାକୁ ସେ ଏନ୍ଇପି 2020 ଲାଗୁ କରିକି ଏ ଯୋଉ ପ୍ରଚଳନ କରିବା ଦ୍ୱାରା ବୃତ୍ତିଗତ ଶିକ୍ଷାକୁ ପ୍ରୋତ୍ସାହନ ଦଉଛନ୍ତି, ବିଶେଷ ଭାବରେ କେବଳ ୟୁନିଭର୍ସିଟି ପର୍ଯ୍ୟନ୍ତ ୟାକୁ ସୀମିତ ରଖିବେ ନା ଯୋଉଗୁଡ଼ିକ ଅଟୋନମସ୍ କଲେଜ ଅଛି ବା ଗ୍ରାଜୁଏସନ କଲେଜ ଅଛି, ସେଥିପାଇଁ ମଧ୍ୟ କିଛି ପ୍ଲାନ୍ କରିବେ? ଏବଂ ବିଶେଷ କରି ଯେହେତୁ ବାଲେଶ୍ୱରରେ ଆମର ଗୋଟେ ବହୁତ ହି ଦୀର୍ଘ ଦିନର ଗୋଟେ ଦାବି ବି ଅଛି କି ଆମେ ବାଲେଶ୍ୱର କୁନ୍ତଳା କୁମାରୀ ସାବତ କଲେଜ କେକେଏସ୍କୁ ଏବେ ମାନ୍ୟବର ମନ୍ତ୍ରୀଙ୍କର ଇଣ୍ଟରଭେନସନରେ ତାହା ୟୁଜିସିକୁ ଯାଇଛି ଅଟୋନମସ୍ ବଡି ପାଇଁ, ତ ସେଥିପାଇଁ ବି ମନ୍ତ୍ରୀ କିଛି ଯଦି ଧ୍ୟାନ ଦେବେ। ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ପଚାରୁଛି କି ଯଦି ଏ ପ୍ରକାର ଲିଙ୍କେଜ ପ୍ରୋଗ୍ରାମ ସେ କେବଳ ୟୁନିଭର୍ସିଟିରେ ସୀମିତ ରଖିବେ ନା କଲେଜକୁ ମଧ୍ୟ ଆଣିବେ, ଟିକେ ମାନ୍ୟବର ମନ୍ତ୍ରୀ କହିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଯେଉଁ ଇଣ୍ଡଷ୍ଟ୍ରି ରେଡି କରିବା ବା କର୍ପୋରେଟ ରେଡି କରିବା ଆମର ଛାତ୍ରଛାତ୍ରୀମାନଙ୍କୁ, ଏହା କେବଳ ୟୁନିଭର୍ସିଟିରେ ସୀମିତ ହେଇକି ରହିନାହିଁ। ଏହାକୁ ମଧ୍ୟ ଆମେ ତାର ଯେଉଁ ଆଫିଲିଏଟେଡ୍ କଲେଜେସ୍ ଗୁଡ଼ିକ ରହିଛି, ସେଠିକୁ ମଧ୍ୟ ପରିବ୍ୟାପ୍ତ କରିଛୁ। ଯେଉଁଭଳି ଭାବରେ ମୁଁ କହୁଥିଲି, ଜିଏଫ୍ଟିଏନ୍ IT ଡିପାର୍ଟମେଣ୍ଟର ସହଯୋଗରେ ଏନ୍ୟୁଏସ୍, ନ୍ୟାସନାଲ ୟୁନିଭର୍ସିଟି ଅଫ୍ ସିଙ୍ଗାପୁର ଏବଂ AIDF, Asian Institute for Digital Finance, ଏସବୁ କଥାରେ ଯେଉଁ ଛାତ୍ରଛାତ୍ରୀମାନେ ଆମର ଟୋକିଓ ବା ସିଙ୍ଗାପୁର ଯିବା ପାଇଁ ମନୋନୀତ ହୋଇଛନ୍ତି, ସେମାନଙ୍କ ଭିତରେ ବରଗଡ଼ ଅଞ୍ଚଳର ପିଲା ଅଛନ୍ତି, ସେମାନଙ୍କ ଭିତରେ ଅନ୍ୟ ଆଫିଲିଏଟେଡ୍ କଲେଜ ମାନଙ୍କର ପିଲା ଅଛନ୍ତି। ରେଭେନ୍ସା, ଉତ୍କଳ, ସମ୍ବଲପୁରର ତ ପିଲା ଅଛନ୍ତି, କିନ୍ତୁ ଅନ୍ୟ ଆଫିଲିଏଟେଡ୍ କଲେଜ ମାନଙ୍କର ମଧ୍ୟ ପିଲା ଅଛନ୍ତି। ଏଇଡିପି ପାଠ୍ୟକ୍ରମ 30ଟି ଆଫିଲିଏଟେଡ୍ କଲେଜ ମାନଙ୍କରେ ଚାଲୁଛି ଏବଂ ମାନ୍ୟବର ବିଧାୟକ ଯେଉଁ କଥା କହୁଥିଲେ କୁନ୍ତଳା କେକେଏସ୍ କଲେଜ କଥା, କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟ କଥା, ଏ କେକେଏସ୍ କଲେଜର ୟୁଜିସି ଠାରୁ ଅଟୋନୋମି ମାନ୍ୟତା ପ୍ରାପ୍ତ ପାଇଁ ମଧ୍ୟ ଆମ ସରକାର ପ୍ରୟାସରତ ଅଛନ୍ତି।
ପ୍ରଶ୍ନ 453, ଶ୍ରୀ ତାରାପ୍ରସାଦ ବାହିନୀପତି ଅନୁପସ୍ଥିତ। 454, ଶ୍ରୀ ପ୍ରଦୀପ କୁମାରୀ ଦିଶାରୀ ଅନୁପସ୍ଥିତ। 455, ଶ୍ରୀ ଅରବିନ୍ଦ ମହାପାତ୍ର ଅନୁପସ୍ଥିତ। 456, ଶ୍ରୀ ସୀତାଂଶୁ ଶେଖର ମହାପାତ୍ର ଅନୁପସ୍ଥିତ। 457, ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ not in seat. 458, Shrimati Subasini Jena not in absent. 459, Shri Sanjeev Kumar Mallick not in seat. 460, Shri Sarada Prasanna Jena not in the seat. 461, Kadraka Appala Swami not in absent. Shri 462, Shri Saroj Kumar Padhi absent. 463, Shri Sudhir Ranjan Patjoshi absent.
ଚାଲିବ, ଚାଲିବ।
464, Shri Dasarathi Gamango Absent.
ଚାଲିବ, ଚାଲିବ।
465, Shri Siddharth Mohapatra absent. 466, Shri Mangu Khilo absent.
Mohan ସରକାର ଆଉ କିଏ? ମୋହନ ସରକାର ଆଉ କିଏ?
ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦୟାକରି ଶୃଙ୍ଖଳିତ ରୁହନ୍ତୁ ଏବଂ ଏହି ପ୍ରଶ୍ନକାଳକୁ ସାରିବାକୁ ଦିଅନ୍ତୁ।
ଆଉ ଧୈର୍ଯ୍ୟ ପରୀକ୍ଷା କରନ୍ତୁ ନାହିଁ।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।